ଜଣେ କାଢ଼ିଲେ, ଆମେ ଠିଆ ହେଇଛୁ, ବସୁଛୁ, ବସିକି ଦେଖୁଛୁ ସବୁ। ତାକୁ ହାଣିଲେ, କୋଦାଳରେ ହାଣିଲେ, ସବୁ ଟୁକୁଡ଼ା ଟୁକୁଡ଼ା କଲେ। ତାପରେ ସିଏ ଯେଉଁ ଲୋକଟା ଗୁଣିଆ ଟିକେ ଜାଣେ, ସେ ଦୁଇ ହାତରେ ଗୋଟେଇକି ନିଆଁକୁ ଫିଙ୍ଗିଦେଲେ, ଏତିକି ବଡ଼ ଗଣ୍ଡା ଗୋଟେ ରହିଗଲା। 5-10 ମିନିଟ୍ ଗଲା ପରେ ଆମକୁ ସିଏ କହିଲେ, ଦେଖିବେ ନା ମୁଁ ଏଟାକୁ ଖାଇବି କହିଲେ। ଆମେ ପଚାରିଲେ, କ'ଣ ପାଇଁ ଖାଇବୁ? ନା ହଁ, ମୁଁ ଖାଇବି ତ। ଆଉ କହିତେ କହିତେ ଆମ ଆଗରେ ଦୁଇ ହାତରେ ଚିରିକି ସିଏ ଖାଇତେ ଲାଗିଲା। ଖାଇତେ ଯେତେବେଳେ ଲାଗିଲା, ଆମେ ଠିଆ ହେଲୁ ସମସ୍ତେ। ଠିଆ ହେଲା ପରେ ଯେଉଁ ଛୁଆଟା ତା ସାଙ୍ଗରେ ଥିଲା, ତାକୁ ଗୋଟାଏ ପିସ୍ ଦେଲା, ସେ ଛୁଆ ବି ମଧ୍ୟ ଖାଇଲା।
ହଁ, ସେମାନେ ମଧୁମିତା ସିଂ ବୋଲି ଗୋଟେ ଝିଅ, ଅନମ୍ୟାରିଡ଼ ଝିଅ, ସେ ତାର ମରିଯାଇଥିଲା କାଲି, ସେ ରୋଗାକ୍ରାନ୍ତ ହେଇକି। ଆଉ ସେ ବାବଦରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ବଡ଼ସାହି ଥାନାରେ। ଆଉ ସେ ଡେଡ଼୍ ବଡ଼ି ଯେତେବେଳେ ଆମର ଇନକ୍ୱେଷ୍ଟ ହେଇକି ଆମର ପୋଷ୍ଟମର୍ଟମ୍ ସରିଲା ପରେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ତାଙ୍କର ରିଲେସନ୍ ମାନଙ୍କୁ। ସେମାନେ ତାଙ୍କ ବରିଆଲ ଗ୍ରାଉଣ୍ଡକୁ ନେଇଥିଲେ। ଆଉ ବରିଆଲ ଗ୍ରାଉଣ୍ଡରେ, ସେ ବନ୍ଧସାହି ବରିଆଲ ଗ୍ରାଉଣ୍ଡ, ସେଠି ତାଙ୍କ ରିଲେଟିଭ୍ ଦୁଇ ଜଣ ଥିଲେ। ସେମାନେ ସେ କରୁଛନ୍ତି ନରେନ୍ଦ୍ର ସିଂ ଆଉ ଜଣେ ସୁନ୍ଦର ମୋହନ ସିଂ, ଏ ଦୁଇଟା ଦାନ୍ତୁନୀର ଲୋକ ଆଉ ତାଙ୍କ ରିଲେଟିଭ୍ ହୋଇଥାନ୍ତି। ସେମାନେ ସେଇ ତାଙ୍କର ବରିଆଲ ଗ୍ରାଉଣ୍ଡରୁ ତାର ମାଂସ ବି କିଛି ଖାଇ ଦେଇଛନ୍ତି। ତେଣୁକରି ତାଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା। ଆଉ ତେଣୁକରି ସେଇ ଆସାମୀ ନରେନ୍ଦ୍ର ସିଂ ଆଉ ମଧୁମିତା ସିଂଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହେଇଛି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସବୁ ଦେଖିବା ପରେ ମନକୁ ଗୋଟିଏ ଆଶଙ୍କା ଆସୁଛି ଦର୍ଶକ ବନ୍ଧୁ, କ'ଣ ମାଳିକାରେ ଲେଖାଥିବା ବଚନ ସବୁ ସତ ହେବାକୁ ଯାଉଛି କି? ମଣିଷ ମଣିଷ ମାଂସ ଖାଇବା କଥା ମାଳିକାରେ ଉଲ୍ଲେଖ ରହିଛି ଏବଂ ଏଭଳି ଘଟଣା ଲୋକଙ୍କ ଆଖି ଆଗରେ ଘଟି ବି ଯାଇଛି, ଯାହା ଦେଖି ଏବେ ଦେହ ଥରି ଉଠୁଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମ ପଠାଇଛନ୍ତି ଏହି ଖବରଟି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।